Hello everyone, welcome to our channel Shraddha Saral Math. ଆଜି ଆମେ ଦଶମ ଶ୍ରେଣୀର ଜ୍ୟାମିତିର ପ୍ରଥମ ଅଧ୍ୟାୟ ଜ୍ୟାମିତିରେ ସାଦୃଶ୍ୟ ଅନୁଶୀଳନୀ 1Cର 7 ନମ୍ବରରୁ କରିବା ପିଲାମାନେ। ତାହା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲାମାନେ, ତୁମମାନଙ୍କୁ ଯଦି 6ରୁ 10 କ୍ଲାସ୍ ଯାଏଁ କିଛି ବି ଗଣିତ ଡାଉଟ୍ ରହିଲା, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଦେଖ ପିଲାମାନେ, ଏହିପରି ଗୋଟେ ଲୋଗୋ ଶୋ କରିବ। ଏଇ ଲୋଗୋକୁ ଟ୍ୟାପ୍ କଲେ ତୁମମାନେ ମୋ ଚ୍ୟାନେଲକୁ ଆସିଯିବ ପିଲାମାନେ। ଏଠାରେ ଦେଖ, ହୋମ୍ ଭିଡ଼ିଓ ପ୍ଲେଲିଷ୍ଟ ଅଛି। ଏଠାରେ ମୁଁ 6 କ୍ଲାସ୍ରୁ 10 କ୍ଲାସ୍ ଯାଏଁ ଯାହା ଯାହା ଅନୁଶୀଳନୀ କରିଛି ପିଲାମାନେ, ତାହା ଅଲଗା ଅଲଗା ସେକ୍ସନ୍ କରି ରଖିଦେଇଛି। 6ରୁ 10 କ୍ଲାସ୍ ଯାଏଁ ଅଲଗା ଅଲଗା ସେକ୍ସନ୍ ଅଛି। ତୁମମାନଙ୍କୁ ଯେଉଁ କ୍ଲାସ୍ ଦେଖିବାର ଅଛି, ସେଇ ସେକ୍ସନ୍କୁ ଯାଇ ଦେଖିପାରିବ। ଏବେ ମନେକର 10th କ୍ଲାସ୍ର କିଛି ଗଣିତ ଡାଉଟ୍ ହେଲା, 10th କ୍ଲାସ୍ର ପ୍ଲେଲିଷ୍ଟକୁ ଯିବ। ଏଇ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ ପିଲାମାନେ। ସେଇ ଭିଡ଼ିଓ ଦେଖ, ତଳେ ଏପରି ଲେଖା ହେଇଥିବ, ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। କ'ଣ ଲେଖା ହେଇଥିବ? Add public comment. ସେଇ କମେଣ୍ଟ ସେକ୍ସନକୁ ଯାଇ ତୁମମାନଙ୍କର କେଉଁ ଚାପ୍ଟରର କେଉଁ ନମ୍ବର ଡାଉଟ୍ ଅଛି, ମୋତେ ଲେଖି ପଠାଇବ। ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଦେଖ, ଏଇଥିରେ ଭିଡ଼ିଓ ଆସିଲେ ଏଇ ଭିଡ଼ିଓ ତଳେ ଏପରି ଏଡ୍ ପବ୍ଲିକ୍ କମେଣ୍ଟ ଥିବ। ଦେଖ, ଏଥିରେ ଅଛି ନା ନାହିଁ? ଏଟାକୁ ଯାଇ ତୁମମାନଙ୍କ କ୍ଲାସ୍ କେଉଁ ଚାପ୍ଟର କେଉଁ ନମ୍ବର ଡାଉଟ୍ ଅଛି, ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଆଉ ଦେଖ ପିଲାମାନେ, ମୁଁ ଯାହା ବି ଡେଲି ଭିଡ଼ିଓ ଅପଲୋଡ଼ କରୁଛି, ତା ତୁମମାନଙ୍କୁ ତା ଦେଖିବାର ଅଛି, ତାହେଲେ ଦେଖ ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ବେଲ୍ ଆସିବ। ବେଲ୍କୁ ଟେପ୍ କରିବ। ଟେପ୍ କଲେ ଅଲ୍ ଆସିବ। ଅଲ୍କୁ ଟେପ୍ କଲେ ପିଲାମାନେ, ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତା ତୁମମାନଙ୍କୁ ନୋଟିଫିକେସନ୍ ଯିବ ଆଉ ତୁମେ ତାହା ଦେଖିପାରିବ। ଏଇ ସାଇଡ଼୍ ଦେଖ, ଗୋଟେ ଏରୋ ମାର୍କ ଅଛି। ଏଇ ଏରୋ ମାର୍କକୁ ଟେପ୍ କଲେ ଏଇ ତଳେ ଦେଖ ପିଲାମାନେ, ମୁଁ ଡିସ୍କ୍ରିପସନ୍ ବକ୍ସ ଗୋଟିଏ ଖୋଲୁଛି। ଏଇ ବକ୍ସରେ ମଧ୍ୟ ମୁଁ 10th କ୍ଲାସ୍ର ଯାହା ଯାହା ଅନୁଶୀଳନୀ କରିଛି, ତାର ଲିଙ୍କ୍ ଦେଇଦେଇଛି। ତୁମେମାନେ ସେଇ ଲିଙ୍କ୍କୁ ଯାଇ ମଧ୍ୟ ସେଇ ଅନୁଶୀଳନୀ ଦେଖିପାରିବ। ଚାଲ ଦେଖିବା କୋଶ୍ଚିନ୍ କ'ଣ ଅଛି। ଦେଖ ପିଲାମାନେ, କୋଶ୍ଚିନ୍ କ'ଣ ଦେଲା 7 ନମ୍ବରର। ତ୍ରିଭୁଜ ABCର AB ଆଉ AC ଉପରେ P ଓ Q ଦୁଇଟି ଏପରି ଦୁଇଟି ବିନ୍ଦୁ ନୁହଁ, ଯେପରିକି ତ୍ରିଭୁଜ BPQ, BQP, BPQ ବା BQP ଓ ତ୍ରିଭୁଜ CPQ ସମକ୍ଷେତ୍ର ବିଶିଷ୍ଟ ହେବେ। ଏଇ ଦୁଇଟା ଯାକ ତ୍ରିଭୁଜର କ'ଣ ହେବେ? କ୍ଷେତ୍ରଫଳ ସମାନ ହେବେ। ପ୍ରମାଣ କର ଯେ PQ by BC, PQ by BC equal କ'ଣ କହିଛି ପିଲାମାନେ? AP by AB ହେବ କହି ପ୍ରମାଣ କରିଛି। ତାହେଲେ କ'ଣ ଦେଲା ପିଲାମାନେ? ଏଇ ତ୍ରିଭୁଜରେ କ'ଣ କହିଲା? AC ଆଉ AB ଉପରେ ଏପରି P ଆଉ Q ଦୁଇଟି ବିନ୍ଦୁ ନେଲେ, ଯେପରିକି କ'ଣ ହେବ? BQP ଆଉ CPQର ସମଫଳ କ'ଣ ହେଲେ? କ୍ଷେତ୍ରଫଳ ସମାନ ହେଲେ। ପ୍ରମାଣ ଦେଇଛି ଏହା। ତ ପ୍ରମାଣ କରିବା ଚାଲ ପିଲାମାନେ। ପ୍ରମାଣ ଦେଖ ପିଲାମାନେ, ଏଇ ଦୁଇଟି ତ୍ରିଭୁଜ ଗୋଟିଏ ହିଁ ଭୂମି ଉପରେ ଅଛନ୍ତି ନା ନାହିଁ? ଏଇ ଦୁଇଟା ଦେଖ ତ୍ରିଭୁଜ, ଏଇ BQP, CPQ ଦୁଇଟା ଗୋଟିଏ ଭୂମି। କ'ଣ ପିଲାମାନେ? PQ। ଏମାନଙ୍କର କ'ଣ କହିଛି ପିଲାମାନେ? ସମକ୍ଷେତ୍ର ବିଶିଷ୍ଟ। ତାହେଲେ ଏମାନେ କ'ଣ ହେବେ ପିଲାମାନେ? ଏଇ ଦୁଇଟା ରେଖା କ'ଣ ହେବେ? ପାରାଲାଲ ହେବେ। କ'ଣ କ'ଣ? PQ parallel କ'ଣ ହେବ ପିଲାମାନେ? BC। କ'ଣ କହିଲି ଦେଖ, ଭୂମି ହେଉଛି ସମାନ ଦୁଇଟା ଯାକ ପାଇଁ, କ୍ଷେତ୍ରଫଳ ଦୁଇଟା ଯାକ ସମାନ। ତାହେଲେ ଏମାନେ କ'ଣ ହେବେ ପିଲାମାନେ? ଦୁଇଟା ଯାକ ସରଳ ସମାନ୍ତର ହେବେ ବା ପାରାଲାଲ ହେବେ। ତ କ'ଣ ଲେଖିବ ଦେଖ ପିଲାମାନେ, ତ୍ରିଭୁଜ BQP ଓ ତ୍ରିଭୁଜ CPQ କ'ଣ ପିଲାମାନେ? ସମକ୍ଷେତ୍ରଫଳ ବିଶିଷ୍ଟ। ଆଉ କ'ଣ ପିଲାମାନେ? ଓ ଭୂମି କ'ଣ? ପି ଦୁଇ ଭୂମି କ'ଣ ପିଲାମାନେ? ଉଭୟର ଭୂମି କ'ଣ? ଉଭୟଙ୍କ ଭୂମି କ'ଣ ପିଲାମାନେ? PQ। ବୁଝିଲା? ତାହେଲେ କ'ଣ ହେବ ପିଲାମାନେ? ତାହେଲେ ଦୁଇଟା ଯାକ ବାହୁ କ'ଣ ହେବେ? ସମାନ୍ତର। PQ ସମାନ୍ତର କ'ଣ ପିଲାମାନେ? BC। ବୁଝିଲା? କାହିଁକି ଏମାନଙ୍କ ଯଦି ଉଚ୍ଚତା ବାହୁ ଭୂମି ସମାନ ହେଲେ ଉଚ୍ଚତା ମଧ୍ୟ କ'ଣ ହେବ? ଦୁଇଟା ଯାକ ପାଇଁ ସମାନ ହିଁ ହେବ। ତାପରେ ଦେଖ ପିଲାମାନେ, ଏମାନଙ୍କର ଅନୁରୂପ କୋଣ କ'ଣ? ଦେଖ, ଏହିପରି ଆମର ଗୋଟିଏ ଦେଖ ପିଲାମାନେ, କ'ଣ କ'ଣ ସମାନ ହେବ ଆମର? ଏଙ୍ଗେଲ APQ equal to କ'ଣ ହେବ ପିଲାମାନେ? ସର୍ବସମ କାହା ସହିତ ହେବ? Angle ABC। କାହିଁକି ପିଲାମାନେ? ଏଇ କୋଣଟି ଏଇ କୋଣ ସହିତ କ'ଣ ହେବ ପିଲାମାନେ? ଅନୁରୂପ କୋଣ। କ'ଣ ହେବେ? ଅନୁରୂପ କୋଣ। ସେମିତି ଆଉ କ'ଣ ହେଇପାରିବ ପିଲାମାନେ? ଏଙ୍ଗେଲ ଏଇ କୋଣଟି ପୁଣି ହେବ ଏଇ କୋଣଟି ଏଇ କୋଣ ସହିତ କ'ଣ ହେବ? ଅନୁରୂପ କୋଣ ହେବ କି ନାହିଁ? ଏଙ୍ଗେଲ AQP equal to କ'ଣ ସର୍ବସମ କ'ଣ ହେବ ପିଲାମାନେ? ଏଙ୍ଗେଲ ACB। ଏହା ମଧ୍ୟ କ'ଣ ଅଟେ? ଅନୁରୂପ କୋଣ। ତାହେଲେ ଏଇ ଦୁଇଟା ତ୍ରିଭୁଜ ହେଇଗଲା ନାହିଁ? ଦେଖ, APQ ଆଉ ABC, ABC ଆଉ APQ କ'ଣ ହେଇଗଲେ? ସଦୃଶ ହେଇଗଲେ। APQ ତ୍ରିଭୁଜ APQ ସଦୃଶ କ'ଣ ହେଇଯିବ ପିଲାମାନେ? ତ୍ରିଭୁଜ ABC। କାହା ଅନୁସାରେ ପିଲାମାନେ? କୋଣ କୋଣ ସାଦୃଶ୍ୟ।
ବୁଝା କି ନାହିଁ? ଯଦି ଏ ଦୁଇଟି ତ୍ରିଭୁଜ କ'ଣ ହେଇଗଲେ ପିଲାମାନେ, ଏଇ ଛୋଟିଆ ତ୍ରିଭୁଜ ଆଉ ପୁରା ବଡ଼ ତ୍ରିଭୁଜ କ'ଣ ହେଇଗଲେ? ସଦୃଶ୍ୟ ହେଇଗଲେ। ତାହେଲେ ଏମାନଙ୍କର ଅନୁରୂପ ବାହୁମାନଙ୍କର ଅନୁପାତ କ'ଣ ହେବ? ସମାନୁପାତି ହେବ। ତାହେଲେ କ'ଣ କ'ଣ ଅଛି ପିଲାମାନେ ଦେଖ, ଏହା ପାଇଁ ଅଛି PQ, ତ ଏହା ପାଇଁ ଆମେ କ'ଣ ନେବା ପିଲାମାନେ? BC। PQ by BC equal ଦେଖ ପିଲାମାନେ, AP, ଏଇ ଛୋଟିଆ ତ୍ରିଭୁଜର AP ସହିତ ଏଇ ପୁରା ବଡ଼ ତ୍ରିଭୁଜର କ'ଣ ହେବ? AB ହେବ ନା ନାହିଁ? AP by AB। ଦେଖ, ଏହା ହିଁ ଦେଇଛି ନା ନାହିଁ? PQ by BC equal AP by AB, PQ by BC equal AP by AB। କ'ଣ ହେଲା ପିଲାମାନେ? ପ୍ରମାଣିତ। ବୁଝିଲା? ନେକ୍ସଟ ନମ୍ବର ଦେଖିବା ଚାଲ। ଦେଖ ପିଲା, ନେକ୍ସଟ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? AB ଓ CDର ଛେଦବିନ୍ଦୁ ହେଉଛି O। AO into OD, AO into OD equal କ'ଣ ଦେଇଛି ପିଲାମାନେ? BO into OC। ହେଲେ ପ୍ରମାଣ କର ଏଇ ଦୁଇଟି ତ୍ରିଭୁଜ କ'ଣ ହେବ ପିଲାମାନେ? ସଦୃଶ୍ୟ ହେବେ। ତାହେଲେ ଆମ ଦତ୍ତ ଯାହା ଦେଇଛି ଦେଖି ଲେଖିଲେ, ପ୍ରମାଣ ଯାହା ଦେଇଛି ଦେଖିଲେ। ଦେଖ ପିଲାମାନେ, ପ୍ରମାଣରେ କ'ଣ କରିବା? ଦେଖ, ଆମକୁ ଦତ୍ତରେ କ'ଣ ଦେଇଛି? AO into OD। ପ୍ରମାଣ କ'ଣ ଦେଇଛି ଦେଖ ପିଲାମାନେ, AO into OD equal କ'ଣ ଦେଇଛି ପିଲାମାନେ? OB into OC ଦେଇଛି। ତାହେଲେ ଆମେ କ'ଣ ଲେଖିପାରିବା ଦେଖ ପିଲାମାନେ, ଆକୁ ଏପରି ଲେଖିପାରିବା ନାହିଁ? OC by OA, OC by OA equal ଆମେ ଏମିତି ଲେଖିପାରିବା OD Bai କ'ଣ ପିଲାମାନେ? BO। ଏହା ଥିଲା ଏଇ ଜାଗାରେ, ଏହା ଗୁଣନ ହେଲା, ହରଣ ଥିଲା, ସରି, ଗୁଣନ ଥିଲା, ହରଣ ହେଲା। ଏହା ସେମିତି ଗୁଣନ ଥିଲା, କ'ଣ ହେଲା? ହରଣ ହେଲା। ଦେଖ, OC ଆଉ AO Bai ଆମେ କ'ଣ ଲେଖିଲେ? OD by BO। ଦେଖ ପିଲାମାନେ, ଆମେ ଜାଣିଛନ୍ତି ଉପପାଦ୍ୟ 6 ଅନୁସାରେ କ'ଣ ପିଲାମାନେ? ଉପପାଦ୍ୟ 6 ଅନୁସାରେ କ'ଣ? ଉପପାଦ୍ୟ 6 କ'ଣ ଥିଲା? ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ଏମାନଙ୍କର କ'ଣ ପିଲାମାନେ? ବାହୁମାନଙ୍କର ଅନ୍ତର୍ଗତ କୋଣ କ'ଣ ହେବେ? ସର୍ବସମ ହେବେ। କ'ଣ କହିଥିଲେ ଦେଖ, ଯଦି ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ସହ ସମାନୁପାତୀ ହେଲେ ଏମାନଙ୍କର ଅନ୍ତର୍ଗତ କୋଣ କ'ଣ ଅଛି? ଏହା ହେଉଛି ଏଇ ତ୍ରିଭୁଜର OC ଆଉ OB, OC ଆଉ OA କେଉଁ ତ୍ରିଭୁଜ? ଏଇ ତ୍ରିଭୁଜର। ସେମିତି OD ଆଉ OB କେଉଁ ତ୍ରିଭୁଜର? ଏଇ ତ୍ରିଭୁଜର। ଏମାନଙ୍କର ବାହୁର ଅନୁପାତ କ'ଣ ହେଲେ? ସମାନୁପାତୀ ହେଲେ। ତାହେଲେ ଏମାନଙ୍କର ଅନ୍ତର୍ଗତ କୋଣ କ'ଣ ପିଲାମାନେ? ଏଇ ଦୁଇଟି କୋଣ କ'ଣ ହେବେ ପିଲାମାନେ? କ'ଣ ହେବେ? ସର୍ବସମ ହେଲେ ତ୍ରିଭୁଜ ଦୁଇଟି କ'ଣ ହେବେ? ସଦୃଶ୍ୟ ହେବେ। ତ୍ରିଭୁଜ ଦୁଇଟି କ'ଣ ହେବେ ପିଲାମାନେ? ସଦୃଶ୍ୟ ହେବେ। ତାହେଲେ ଆମର କ'ଣ କ'ଣ ଆସିଲା ଦେଖ, ଏହା ତ ଆସିଗଲା। ଏଇ ଦୁଇଟା କ'ଣ ହେଇଗଲେ? ପ୍ରତୀପ କୋଣ ଆପେ ଆପେ ସମାନ ହେବେ ନା ନାହିଁ ପିଲାମାନେ? ଏଙ୍ଗେଲ କ'ଣ ପିଲାମାନେ? AOC equal କ'ଣ ଲେଖିପାରିବା? ଏଙ୍ଗେଲ BOD। କ'ଣ ପାଇଁ ସମାନ ପିଲାମାନେ? ପ୍ରତୀପ କୋଣ। ବୁଝିଲା କି ନାହିଁ? ଦୁଇଟି ତ୍ରିଭୁଜରେ ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଅନ୍ୟ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ସମାନୁପାତୀ ହେଲା, ଆଉ ଗୋଟିଏ କୋଣ କ'ଣ ହେଲା? ସର୍ବସମ ହେଲେ, ତାହେଲେ କ'ଣ ହେବ ପିଲାମାନେ? ଏଇ ଦୁଇଟା ତ୍ରିଭୁଜ କ'ଣ ହେବେ? ସଦୃଶ୍ୟ ହେବେ। ତାହେଲେ ତ୍ରିଭୁଜ AOC କ'ଣ ହେବ ପିଲାମାନେ? ସଦୃଶ୍ୟ କାହା ସହିତ ହେବ? ତ୍ରିଭୁଜ BOD। ପ୍ରମାଣିତ ହେଲା। ନେକ୍ସଟ ଦେଖ କ'ଣ ଦେଇଛି ସେକେଣ୍ଡ କ୍ୱେଶ୍ଚିନ୍ରେ, CO dot OD AO dot OB। CO dot କ'ଣ ଦେଲା ପିଲାମାନେ? OD AO dot OB ଦେଇଛି। ତାହେଲେ ଦେଖ ପିଲାମାନେ, ଆମେ ଏମିତି ଲେଖିପାରିବା CO Bai AO, ପୁଣି ଚେଞ୍ଜ କରିଦିଅ, OB Bai କ'ଣ ରହିବ ପିଲାମାନେ? OD ରହିବ। ସେ ଯାହା ଥିଲା ତାହା ହିଁ ଆସିଲା ନାହିଁ? ତାପରେ ଆଉ ଥରେ କ'ଣ ଲେଖିପାରିବା ପିଲାମାନେ? ଏଙ୍ଗେଲ ଏବେ ପ୍ରମାଣ କରିଥିଲେ COA ସଦୃଶ୍ୟ କ'ଣ ହେବ ପିଲାମାନେ? ଏଙ୍ଗେଲ କ'ଣ ହେବ? DOB। କ'ଣ ଏହା? ପ୍ରତୀପ କୋଣ। ଯଦି ପ୍ରତୀପ କୋଣ ହେଲେ ପିଲାମାନେ, ତାହେଲେ ଆମେ କ'ଣ ଲେଖିପାରିବା ପିଲାମାନେ? ଏ ଦୁଇଟି ତ୍ରିଭୁଜ କ'ଣ ହେଲେ? ଦୁଇଟି ବାହୁର ଅନୁପାତ, ଦୁଇଟି ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ଅନୁପାତ ଅନ୍ୟ ଏକ ତ୍ରିଭୁଜ ଦୁଇ ବାହୁର ଦୈର୍ଘ୍ୟର ଅନୁପାତ ସହିତ କ'ଣ ସମାନୁପାତୀ ହେଲେ ଦୁଇଟି କୋଣ ସର୍ବସମ ହେଲେ, ଦୁଇଟା ଜାଗାର ଅନ୍ତର୍ଗତ କୋଣ କ'ଣ ହେଲା? ଏଇ ଦୁଇଟି କୋଣ ନା ନାହିଁ? ଏଇ ଦୁଇଟି କୋଣ ଯଦି ସର୍ବସମ ହୁଏ, ତାହେଲେ କ'ଣ ଆସିବ ପିଲାମାନେ? ସଦୃଶ୍ୟ ହେବେ। ତାହେଲେ କ'ଣ ଲେଖିପାରିବା? ତ୍ରିଭୁଜ COA ସଦୃଶ୍ୟ କ'ଣ ହେବ? DOB। ମାନେ ଏହାର ଥାର୍ଡ ନମ୍ବର କ୍ୱେଶ୍ଚିନ୍, ଏଇ 8ର ସି କ୍ୱେଶ୍ଚିନ୍ ଦେଖ ପିଲାମାନେ, କହିଛି ପୂର୍ବବର୍ତ୍ତୀ କେଉଁ କ୍ଷେତ୍ରରେ AC ଓ BD ସମାନ୍ତର ହେବେ। ଦେଖ ପିଲାମାନେ, ଆମେ ଏଇ ପ୍ରଥମଟାକୁ ନେବା, ଯାହା ଦେଇଥିଲା AO into OD equal BO into OC ଦେଇଥିଲା। ଆମେ ଯେମିତି ପ୍ରମାଣିତ କଲେ ପିଲାମାନେ, ଏଇ ଦୁଇଟି ତ୍ରିଭୁଜ କ'ଣ ହେବେ? ସଦୃଶ୍ୟ ହେବେ। ସେମିତି ଆମକୁ ପ୍ରମାଣିତ କରିବା। କରିବା ପରେ କ'ଣ ହେବ ପିଲାମାନେ? ଦୁଇଟି ତ୍ରିଭୁଜ ସଦୃଶ୍ୟ ହେଲା ପରେ ସେମାନଙ୍କର ଅନୁରୂପ ବାହୁ, ଅନୁରୂପ କୋଣ ଗୁଡ଼ିକ ମଧ୍ୟ କ'ଣ ହେବେ? ସଦୃଶ୍ୟ ହେବେ। ତାହେଲେ ଦେଖ ପିଲାମାନେ, ଏଥିରେ ଆମର ଏଇ ଦେଖ, ଏଇ ଟ୍ରାଇଙ୍ଗଲରେ ଏଇ କୋଣ ସହିତ ଏବେ ଏଇ ଦୁଇଟା ତ୍ରିଭୁଜ କ'ଣ ହେଲେ? ସଦୃଶ୍ୟ ହେଇଗଲେ। ତାହେଲେ ଏଇ କୋଣ ସହିତ ଏଇ କୋଣ କ'ଣ ହେବ ପିଲାମାନେ? କ'ଣ ହେବ? ଅନୁରୂପ କୋଣ ନା ନାହିଁ ଏହା? ତାହେଲେ ଏଥିରେ ଆମର କ'ଣ ଅଛି? ଏକାନ୍ତର ଏଇପରି ଅଛି ନା ନାହିଁ ପିଲାମାନେ? ଏଇ ଲାଇନଟି ଅଛି। ତାହେଲେ ଏଇ ଲାଇନର ଏଇ କୋଣ ଏଥିରେ କ'ଣ ପିଲାମାନେ? ଏଇ କୋଣଟି। ତାହେଲେ କେଉଁ କୋଣ? ଏଇ କୋଣ ନା ନାହିଁ?
ଏହା ହେଉଛି ଏଇ ଉପର ପାର୍ଟ କ'ଣ ପିଲାମାନେ? ସରି ପିଲାମାନେ, ଦେଖ, ଏହା ଏଇ ପାର୍ଟ ନାହିଁ, ଏହା ଏଇ ସାଇଡ଼୍ ଅଛି ନା ନାହିଁ? ତାହେଲେ ଏଇ ସାଇଡ଼୍ ରହିଲା। ବିଟା କେଉଁ କୋଣ ରହିଲା ପିଲାମାନେ? ଏଇ କୋଣ ରହିଲା, ଏଇ ସାଇଡ଼୍ ରହିଲା ନାହିଁ? ତାହେଲେ ଏହାକୁ ଆମର କ'ଣ କୁହାଯାଏ ପିଲାମାନେ? ଏହା କ'ଣ କୁହାଯାଏ? ଏକାନ୍ତର କୋଣ। ଯଦି ଏକାନ୍ତର ଏଇ ଦୁଇଟା କୋଣ ସମାନ ହେଲା, ତାହେଲେ ଏକାନ୍ତର କୋଣ ହେଇଗଲେ। ତାହେଲେ ଏଇ ଦୁଇଟା କ'ଣ ହେବ? ରେଖା ସମାନ୍ତର ହେବେ ନା ନାହିଁ? ଯଦି ଏକାନ୍ତର କୋଣ ସମାନ ହୁଏ, ତାହେଲେ କ'ଣ ହେବ ପିଲାମାନେ? ସରଳରେଖାଟି କ'ଣ ଅଟେ? ସମାନ୍ତର ଅଟେ। ତାହେଲେ ଆମେ ସେଇଆ ହିଁ ପ୍ରମାଣିତ କଲେ ନାହିଁ? ଦେଖ, ଏଙ୍ଗେଲ COA, CAO equal କ'ଣ ପିଲାମାନେ? OBD। CAO, OBD କ'ଣ ହେବେ ପିଲାମାନେ? ଏଥିରେ ଦୁଇଟା ତ୍ରିଭୁଜ ସଦୃଶ୍ୟ ହେଲା ପରେ ଏଇ ଦୁଇଟା ମଧ୍ୟ କ'ଣ ହେବେ? ସମାନ ହେବେ। ତାହେଲେ ଏହା କ'ଣ ପିଲାମାନେ? ଏକାନ୍ତର କୋଣ। ଯଦି ଏକାନ୍ତର କୋଣ ସମାନ ହେଲେ ତାହେଲେ କ'ଣ ହେବ ପିଲାମାନେ? ଏଇ ଦୁଇଟି ବାହୁ କ'ଣ ହେବେ? ସମାନ୍ତର ହେବେ। ତ ପ୍ରମାଣିତ ହେଲା ନା ନାହିଁ? AC ସମାନ୍ତର DB। କେଉଁ କେସ୍ରେ ହେଲା ପିଲାମାନେ? ଏଇ ପ୍ରଥମ କେସ୍ରେ ହେଲା। ବୁଝିଲା? ଆମେ ଯେମିତି ପ୍ରମାଣିତ କରିଥିଲେ, ସେମିତି ପ୍ରମାଣିତ କଲେ ସଦୃଶ୍ୟ। ସଦୃଶ୍ୟ ବା ସର୍ବସମ ହେଲା ପରେ କ'ଣ ହେଲା ପିଲାମାନେ? ଏମାନଙ୍କର ଏଇ ଦୁଇଟି କୋଣ କ'ଣ ହେବେ? ଏଇ କୋଣ ସହିତ ଏଇ କୋଣ ବି କ'ଣ ହେବ? ସମାନ ହେବ। ସମାନ ହେଲେ ମାନେ କ'ଣ ହେଇଗଲା? ଏଇ ଗୁଡ଼ା କହୁଛନ୍ତି କ'ଣ? ଏକାନ୍ତର କୋଣ। ଯଦି ଏକାନ୍ତର କୋଣ ସମାନ ହେବେ, ତାହେଲେ ଏଇ ଦୁଇଟା ବାହୁ କ'ଣ ହେବେ ପିଲାମାନେ? ସମାନ୍ତର ହେବେ। ଯଦି ଏଥିରେ କିଛି ଡାଉଟ୍ ରହିବ ପିଲାମାନେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.